ତ ଅଶ୍ଳୀଳ କମେଣ୍ଟ ଦେଇ ବର୍ତ୍ତମାନ ସମୟରେ ଅଡୁଆରେ ପଡ଼ିଛନ୍ତି ରଣବୀର ଆଲାହାବାଦିଆ ଏବଂ ଏହାକୁ ନେଇ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
My comment wasn't just inappropriate, it wasn't even funny. Comedy is not my forte. I'm just here to say sorry. Many of you asked if this is how I wish to use my platform, and obviously this is not how I wish to use it. I'm not going to give any context or justification or reasoning behind whatever happened. I'm just here for an apology. I personally had a lapse in judgment. It wasn't cool on my part. The podcast is watched by people of all ages. Don't want to be the kind of person that takes that responsibility lightly, and family is the last thing that I would ever disrespect. Need to use this platform better. That's been my learning from this whole experience. I promise to just get better. I've asked the makers of the video to remove the insensitive sections from the video. And all I can say in the end is, I'm sorry. I hope you can forgive me as a human being.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଭିଷେକ ପୁରୋହିତ ଅଛନ୍ତି ଫୋନ୍ ଲାଇନରେ। ଅଭିଷେକ, ବର୍ତ୍ତମାନ ସମୟରେ ଆମେ କହିପାରିବା କି ରଣବୀରଙ୍କ ପାଇଁ ଅଡୁଆ ବଢିବାରେ ଲାଗିଲାଣି, କାହିଁକି ନା କମେଡି ଶୋରେ ଯେଉଁଭଳି ଭାବରେ ଅଶ୍ଳୀଳ ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି ସାରା ଦେଶରେ ବିବାଦ ମୁଣ୍ଡ ଟେକିଲାଣି ଏବଂ ସୋସିଆଲ ମିଡିଆରେ ଏକ ପ୍ରକାର ଝଡ଼ ମଧ୍ୟ ସୃଷ୍ଟି ହେଲାଣି। ଅଭିଷେକ।
ସ୍ୱାଗତିକା, ରଣବୀର ଆଲାହାବାଦିଆ କୁହନ୍ତୁ କି ସମୟ ରୈନା କୁହନ୍ତୁ, ଏମାନେ ବଡ ବଡ ଇନଫ୍ଲୁଏନ୍ସର ଯୋଉମାନଙ୍କୁ ଲକ୍ଷ ଲକ୍ଷ କୋଟି କୋଟି ଫଲୋଅର୍ସ ଅଛନ୍ତି। ତ ସେମାନେ ଯେଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ସେ ଯୋଉ ଇଣ୍ଡିଆଜ ଗଟ୍ ଲାଟେଣ୍ଟ ଶୋରେ, ତାକୁ ନେଇକି ସାରା ଦେଶରେ ଗୋଟେ ଆମେ କହିବା କି ଚର୍ଚ୍ଚା ପାଲଟିଛି ଏବଂ ଲୋକମାନେ ଘୃଣା କରୁଛନ୍ତି ସେମାନେ ଯୋଉ କଥାଟିକୁ କହିଛନ୍ତି, ଯୋଉଟା କି ଆମେ ଟିଭିରେ ମଧ୍ୟ ଦେଖିପାରିବାନି। ତ ତାକୁ ନେଇକି ଏବେ ୟୁଟ୍ୟୁବ ମଧ୍ୟ ସେ ଭିଡିଓଟିକୁ ଡିଲିଟ କରିଛି ଏବଂ ସେମାନେ ଯେତେବେଳେ ଏତେ ରେସ୍ପନ୍ସିବଲ ପୋଜିସନ ଅଛନ୍ତି, କାରଣ ଆମେ ଯଦି ରଣବୀର ଆଲାହାବାଦିଆଙ୍କ କଥା କହିବା, ସେ ଏସ୍ ଜୟଶଙ୍କରଠୁ ଆରମ୍ଭ କରି ନୀତିନ ଗଡକରୀଙ୍କଠୁ ଆରମ୍ଭ କରିକି ଅନେକ ରାଜନେତା ଏବଂ ବଡ ବଡ ଲୋକଙ୍କର ଇଣ୍ଟରଭ୍ୟୁ ବା ପଡକାଷ୍ଟ କରିଛନ୍ତି। ତ ସେତେ ବଡ ରେସ୍ପନ୍ସିବଲ ପୋଜିସନରେ ଥାଇକି ଯେତେବେଳେ ଏମିତି ମନ୍ତବ୍ୟ ଦଉଛନ୍ତି ଏବଂ ଗୋଟେ ଆମେ ଯଦି କହିବା ଗୋଟେ ଫ୍ରିଡମ ଅଫ ସ୍ପିଚ ର ନାଁରେ ଯେତେବେଳେ ଗୋଟେ ସୀମା ଲଙ୍ଘିଛନ୍ତି ସେମାନେ, ଆମକୁ କନଷ୍ଟିଟ୍ୟୁସନ ଆର୍ଟିକଲ 19(1)(a) ରେ ଯଦି ଫ୍ରିଡମ ଅଫ ସ୍ପିଚ ଦେଇଛି, 19(2) ରେ ମଧ୍ୟ ରେଷ୍ଟ୍ରିକ୍ସନ ଲାଗିପାରିବ। ଯଦି ପବ୍ଲିକ ଡିସ୍କୋର୍ସ ଯଦି କିଛି ଆଘାତ ପହଞ୍ଚିବ, ଲୋକମାନଙ୍କୁ ଡିଷ୍ଟର୍ବାନ୍ସ କ୍ରିଏଟ କରିବ, ସେଇ ଜାଗାରେ ରେଷ୍ଟ୍ରିକ୍ସନ ମଧ୍ୟ ଲାଗିବ। ତ ଏଇ କଥାଟି ଏଇଥିପାଇଁ ଉଠୁଛି କାରଣ ମହାରାଷ୍ଟ୍ରଠୁ ଆରମ୍ଭ କରିକି ଆସାମ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ୟା ଉପରେ ରିଆକ୍ସନ ଦେଇଛନ୍ତି। ପାର୍ଟି ଲାଇନ୍ସ ଉପରକୁ ଉଠିକି କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଶିବସେନା କଥା କୁହନ୍ତୁ, ସବୁ ଦଳ ଲୋକମାନେ ଏହାକୁ ଅପୋଜ କରିଛନ୍ତି। ଏବଂ ଏମିତି ଯୋଉ ଆମେ କହିବା କି ତଳ ସ୍ତରର, ଯୋଉଟାକି ଆମେ ପାଟିରେ ବି ନେଇପାରିବାନି, ସେଇଭଳିଆ କଥା ସେମାନେ ଯେତେବେଳେ ଗୋଟେ ୟୁଟ୍ୟୁବର, ଆଉ ଏମାନଙ୍କୁ କୁହାଯାଏ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଯଦି ଗୋଟେ ଇନଫ୍ଲୁଏନ୍ସର ଏମିତି କଥା କହିବ, ସେଥିରେ ଯୁବ ସମାଜ ବା ଅନ୍ୟ ସମାଜ ଛୋଟରୁ ବଡ ପିଲା
ଅନେକ ସମୟରେ ଆମେ ଦେଖିଛେ ରଣବୀର ଧାର୍ମିକ ଗୁରୁଙ୍କ ସହ ଆଲୋଚନା କରନ୍ତି, ଫିଟନେସ୍ ସମ୍ବନ୍ଧୀୟ ଟିପ୍ସ ଦେଇ ଚର୍ଚ୍ଚିତ ମଧ୍ୟ ହୋଇଛନ୍ତି। ଆଜିର ଯୋଉ ୟଙ୍ଗ ଜେନେରେସନ ରହିଛନ୍ତି, ଯୁବପିଢ଼ି, ତାଙ୍କୁ ନିଜର ରୋଲ ମଡେଲ ବୋଲି ଭାବନ୍ତି। କିନ୍ତୁ ଏଭଳି ଯେତେବେଳେ ବୟାନ ଦେଇଛନ୍ତି, ଆମେ ଦେଖୁଛୁ ସୋସିଆଲ ମିଡିଆରେ ତାଙ୍କର ଯୋଉ ଫଲୋଅର୍ସ ରହିଛନ୍ତି ତାଙ୍କୁ ନାପସନ୍ଦ ମଧ୍ୟ କରିଛନ୍ତି, ଯଦିଓ ଭୁଲ ମାଗିଛନ୍ତି ଏବଂ କହିଛନ୍ତି କି ଭୁଲରେ କହିଦେଲେ, କିନ୍ତୁ ଲୋକମାନେ ଗ୍ରହଣ କରୁନାହାନ୍ତି ଆକୁ।
ନିଶ୍ଚିତ ଭାବରେ ଭୁଲ ମାଗିଲେ ହେବ ନାହିଁ, କାରଣ ଏଇଟା ଏତେ ବଡ ଜିନିଷ ଯାହା ମାନେ ଯୋଉ ପୋଜିସନରେ ସେ ରହିଛନ୍ତି ତାଙ୍କୁ ସବୁ ବର୍ଗର ଲୋକ ଦେଖନ୍ତି। ଏବଂ ୟୁଟ୍ୟୁବରେ ଯେତେବେଳେ ଭିଡିଓଟି ପକାଯାଇଥିଲା ସେତେବେଳେ କୌଣସି ଆଡଲ୍ଟର ମାର୍କିଂ ନଥିଲା, ତା ମାନେ ଗୋଟେ ଛୋଟ ଛୁଆ ମଧ୍ୟ ସେ ଭିଡିଓଟିକୁ ଦେଖିଥିବ। ଏବେ ତ ଡିଲିଟ ହେଇଗଲାଣି, କିନ୍ତୁ ସେମାନେ ସେ ମଧ୍ୟ ଭୁଲ କରିଛନ୍ତି। ଏବଂ ଯେତେବେଳେ ଏଇ ପୋଜିସନରେ ରହିକି ସେମାନେ ଯେତେବେଳେ ଏତେ ଭୁଲ କାମ କରୁଛନ୍ତି, ତ ଏଇଟା ଗୋଟେ ସମାଜକୁ କଣ ୟା ଉପରେ ମେସେଜ ଯିବ, ଯୋଉଟାକୁ ନେଇକି ଆମେ କହିବା କି ଏଇ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ଗୋଟେ କମେଡି ନାଁରେ ଯାହା ବି ୟୁଟ୍ୟୁବ ହଉ କି ଫେସବୁକ୍ ହଉ, ଯାହା ବି ଜିନିଷ ହଉଛି, ତା ଉପରେ ଗୋଟେ ରୋକ ଲାଗିବା ଦରକାର ଏବଂ ସରକାର ୟା ଉପରେ କିଛି ଆଇନ ଆଣିବା ଦରକାର। କାରଣ ଏମାନେ ଯେତେବେଳେ ଏଇ ପୋଜିସନରେ ରହିକି ଯେତେବେଳେ ଏମିତି ଘଟଣା ଗୋଟେ କରୁଛନ୍ତି ଏବଂ କମେଡିର ଗୋଟେ ସୀମା ରହିବା ଦରକାର, ଯୋଉ ସୀମାରେ କି, କାରଣ ଏଇଟା ସବୁ ବର୍ଗର ଲୋକ ଦେଖୁଛନ୍ତି ସ୍ୱାଗତିକା। ତ ତାପରେ ଯେତେବେଳେ ସେମାନେ ଗୋଟେ
ନିଶ୍ଚିତ ଭାବରେ ଆମ ସମାଜରେ ଯୋଉ ଗୋଟେ ନିୟମ ରହିଛି, ବାକ୍ ସ୍ୱାଧୀନତା ନାଁରେ ଏହାକୁ ଉଲ୍ଲଂଘନ କରାଯିବା ଭୁଲ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ମଧ୍ୟ ଅନେକ ମତ ମଧ୍ୟ ରଖିଛନ୍ତି। ଧନ୍ୟବାଦ ଅଭିଷେକ। ତ ୟୁଟ୍ୟୁବର ରଣବୀର ଆଲାହାବାଦିଆ, ରଣବୀରଙ୍କୁ ସମନ ସହିତ ବାସଭବନରେ ପହଞ୍ଚିଛି ମୁମ୍ବାଇ ପୋଲିସ। ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଶୋରେ ଅଶ୍ଳୀଳ ମନ୍ତବ୍ୟ ଦେଇ ସବୁଠି ସମାଲୋଚନାର ଶିକାର ହୋଇଛନ୍ତି ସେ। ଦେଶବ୍ୟାପୀ ସମସ୍ତ ରାଜନେତା, ଅଭିନେତା ଏହି ଘଟଣାକୁ ନିନ୍ଦନୀୟ ବୋଲି କହିଛନ୍ତି। ଗତକାଲି ଦିଲ୍ଲୀ, ମୁମ୍ବାଇରେ ମାମଲା ଦାୟର କରାଯାଇଥିଲା। କେନ୍ଦ୍ରର ନୋଟିସ୍ ପରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରଣବୀରଙ୍କର ଭିଡିଓକୁ ଡିଲିଟ୍ କରିଛି ୟୁଟ୍ୟୁବ। ହାସ୍ୟ ଅଭିନେତା, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟର ଆଲାହାବାଦିଆଙ୍କ ବାପା ମାଙ୍କୁ ନେଇ ଅଶ୍ଳୀଳ କଥା କହିଥିଲେ। ଏହାକୁ ନେଇକି ଆମେ ଦେଖିଲୁ ଯେଉଁଭଳି ଭାବରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଦେଶବ୍ୟାପୀ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା। ସବୁଠୁ ବଡ଼ କଥା କି ପୋଲିସ ତାକୁ ଗୁରୁତର ସହିତ ନେଇଛି।
ହାସ୍ୟ ଅଭିନେତା ସମୟ ରାଇନାଙ୍କ ଦ୍ୱାରା ପରିଚାଳିତ YouTube reality show India's Got ଟ୍ୟାଲେଣ୍ଟରେ ଆଲାହାବାଦିଆଙ୍କ ବାପା ମାଙ୍କୁ ନେଇ ଅଶ୍ଳୀଳ କଥା କହିଥିଲେ। ଏହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆପଣ ମଧ୍ୟ ଦେଖିଥିବେ, ୟୁଟ୍ୟୁବ୍ ଏବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସମେତ ରାଜନେତା, ସାମାଜିକ କର୍ମୀ, ସୋସିଆଲ ମିଡିଆ ବ୍ୟବହାରକାରୀ ଏବଂ ଅନ୍ୟମାନେ ତାଙ୍କ ମନ୍ତବ୍ୟକୁ ଅଶ୍ଳୀଳ ଏବଂ ଆପତ୍ତିଜନକ ବୋଲି କହି ତୀବ୍ର ସମାଲୋଚନା କରିଛନ୍ତି। ଅନ୍ୟପଟେ ଏହି ଘଟଣା ପରେ ଆଲାହାବାଦିଆ କ୍ଷମା ମାଗିଛନ୍ତି। ସେ କହିଛନ୍ତି, କମେଡି ମୋର ବିଶେଷତା ନୁହେଁ, ମୁଁ ଆଶା କରୁଛି ଆପଣମାନେ ଜଣେ ମଣିଷ ଭାବରେ ମୋତେ କ୍ଷମା କରିଦେବେ। କିନ୍ତୁ ତାଙ୍କ କ୍ଷମା ମାଗିବା ପରେ ବି ଏ ଘଟଣାକୁ ନେଇକି ଉତ୍ତେଜନା ଥମିନି, ବରଂ ଏହାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସବୁ ମହଲରେ ମଧ୍ୟ ଏହାକୁ ତୀବ୍ର ବିରୋଧ ମଧ୍ୟ କରାଯାଇଛି।
मुझे भी इसकी जानकारी मिली है, मैंने अभी तक उसको फर्स्ट हैंड देखा नहीं है, लेकिन बहुत भद्दे तरीके से कुछ चीज़ों को कहा गया है, प्रेजेंट किया गया है, ऐसा मुझे भी पता चला है, जो बिल्कुल गलत है। फ्रीडम ऑफ स्पीच सभी को है, लेकिन हमारी फ्रीडम वहां समाप्त हो जाती है जब हम किसी और के फ्रीडम पर इंक्रोच करते हैं, और इस प्रकार का इंक्रोचमेंट ये ठीक नहीं है। मुझे ऐसा लगता है कि अभिव्यक्ति, इसकी भी कोई मर्यादाएं है। हमारे समाज में हमने अश्लीलता के भी कुछ नियम तैयार किए हैं, अगर उनको कोई पार करता है तो ये बहुत गलत बात है। अगर ऐसी कोई बात होती है तो उसके ऊपर कार्रवाई होनी चाहिए।
सेम टाइम आप ये सोचो कि ज्यादा जरूरी सेंसरशिप कहां है। फिल्मों में तो फिर भी आपको टिकट लेना पड़ेगा, टाइम निकालना पड़ेगा, चल के जाना पड़ेगा, छुट्टी निकालनी पड़ेगी, तब जाके आप सिनेमा बैठ के देखोगे। वहां आपने सेंसरशिप लगाई है। लेकिन जहां इतना इजीली अवेलेबल है कि मैंने मोबाइल से, जेब से मोबाइल निकाला, मोबाइल पे एक ऐप दबाया और मैं वीडियो देख रहा हूं, जहां सब कुछ इतना इजीली अवेलेबल है वहां सेंसरशिप की सख्त जरूरत है, क्योंकि हमारी थाली में अब जहर परोसा जा रहा है और वो जहर हमारी पॉकेट में है, जहर हमारी जेब में है। कोई तो हो जो उस पर लगाम लगाए, कोई तो हो जो रोक लगाए।
अगर फ्रीडम ऑफ स्पीच हमें कॉन्स्टिट्यूशन ने दिया है, उसके साथ साथ सावधानियां भी दी हैं, जिम्मेदारियां भी दी हैं। आप एक प्लेटफॉर्म के माध्यम पे कॉमेडी के नाम से, कॉमेडी के आड़ में आप जो भाषा का प्रयोग कर रहे हैं, जिस तरीके का।